Hello everyone, very good evening. ତାହେଲେ ଆଜି ଆମେ ମ୍ୟାଥମେଟିକ୍ସର ବାସ୍ତବ ସଂଖ୍ୟାର 2B chapter continue କରିବା। ଆମେ 2Bର ଏକ୍ସରସାଇଜ୍ କରୁଥିଲେ। ଏକ୍ସରସାଇଜ୍ରେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ରହିଛି, ତ ଆମେ ତାକୁ କିଛିଟା ପାର୍ଟ ପାର୍ଟ କରିକି ଡିସ୍କସନ୍ କରୁଛନ୍ତି। ଲାଷ୍ଟ କ୍ଲାସ୍ରେ ଆମେ 16 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ତାହେଲେ ଆଜି ଆମେ 17 ନମ୍ବରରୁ ଡିସ୍କସନ୍ କରିବା। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା। ତାହେଲେ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ତୁମମାନେ ରେଗୁଲାର ଭାବରେ ଭିଡ଼ିଓର ଅପଡ଼େଟ୍ ପାଇପାରିବ ଏବଂ ସବୁ କ୍ଲାସ୍ ଦେଖିପାରିବ। ତା ସହିତ ଯେଉଁମାନେ ବୁଝିପାରୁଛ, କିଛି ବି ଡାଉଟ୍ ରହୁନି, ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ସେମାନେ ଭିଡ଼ିଓକୁ ନିଜେ ଦେଖିବା ସହିତ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଯଦି କିଛି ଡାଉଟ୍ ରହୁଥାଏ, କେଉଁ କ୍ୱେଶ୍ଚନ୍ ବୁଝିପାରୁନ, ତାହେଲେ କମେଣ୍ଟରେ ନିଜର ଡାଉଟ୍କୁ ପଚାର। ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍। ତାହେଲେ ଦେଖ ପିଲାମାନେ, ଆମେ 12 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, 13 ନମ୍ବର ମଧ୍ୟ ସରିଥିଲା, 14 ନମ୍ବର ବି ସରିଥିଲା, 15 ସରିଥିଲା, 16 ନମ୍ବର କ୍ୱେଶ୍ଚିନ୍ ସରିଥିଲା। ଏଇ 17 ନମ୍ବର କ୍ୱେଶ୍ଚିନ୍ ଆମର ସରିନଥିଲା। କିନ୍ତୁ 17 ନମ୍ବର କ୍ୱେଶ୍ଚିନ୍, ଏଇଭଳିଆ କ୍ୱେଶ୍ଚିନ୍ ଆମେ ଏକ୍ଜାମ୍ପଲ୍ରେ ବହୁତ ଗୁଡ଼ାଏ ଡିସ୍କସନ୍ କରିଥିଲେ। ତେଣୁ 17 ନମ୍ବର କ୍ୱେଶ୍ଚିନ୍ଟି ସମସ୍ତେ ନିଜେ କରିବା ପାଇଁ ଚେଷ୍ଟା କରିବ। ଆଗକୁ ଯେଉଁ ଡିଫିକଲ୍ଟ କ୍ୱେଶ୍ଚିନ୍ ଅଛି, ତାକୁ ମୁଁ ନିଜେ ବୁଝେଇଦେବି। ତାହେଲେ ଏଇଠି କ'ଣ ତୁମକୁ କରିବାକୁ ପଡ଼ିବ ନା, ସଂଖ୍ୟା ରେଖାରେ ନିମ୍ନ ସଂଖ୍ୟାମାନଙ୍କୁ ସ୍ଥାପନ କରିବ ଏବଂ ବୃହତ୍ତମ, ତାହେଲେ ଯେଉଁ ପେୟାର ଗୁଡ଼ା ଦେଇଛି, ପ୍ରତ୍ୟେକ ଯୋଡ଼ି ମଧ୍ୟରୁ ବୃହତ୍ତମ ସଂଖ୍ୟାଟିକୁ ଚିହ୍ନେଇବ। ସମସ୍ତେ ଏଇ କ୍ୱେଶ୍ଚିନ୍ଟି ନିଜେ କରିବା ପାଇଁ ଚେଷ୍ଟା କରିବ। ଯଦି କରିନପାରିଲ, ତାହେଲେ କମେଣ୍ଟରେ ନିଜର ଡାଉଟ୍କୁ ପଚାରିବ। ଯେହେତୁ ଆମେ ଏଇ କ୍ୱେଶ୍ଚିନ୍ର ଏଇ ବିଟ୍କୁ ଆମେ ସବୁ ସଲ୍ଭ କରିଛନ୍ତି ଏକ୍ଜାମ୍ପଲ୍ରେ, ତେଣୁ ଏଇ କ୍ୱେଶ୍ଚିନ୍କୁ ମୁଁ ଆଉ ବୁଝାଉ ନାହିଁ। ଆମେ ଏବେ ଆଗ କ୍ୱେଶ୍ଚିନ୍କୁ ଯିବା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 18 ନମ୍ବର, ସରଳ କର root 3 minus root 2 divided by root 3 plus root 2 minus root 3 plus root 2 divided by root 3 minus root 2 plus 1 by root 2 plus 1 minus 1 by root 2 minus 1 whole mod ଭିତରେ ରଖାଯାଇଛି। ତାହେଲେ ଆମେ କରିବା। ଏଇ ସରଳ କର ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ପୁରା ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଷ୍ଟେପ୍ ୱାଇଜ୍ ତୁମମାନଙ୍କୁ କରିବାକୁ ପଡ଼ିବ। ଷ୍ଟେପ୍ ୱାଇଜ୍ କଲେ ଷ୍ଟେପ୍ ମାର୍କିଂ ମଧ୍ୟ ଥାଏ, ତୁମମାନଙ୍କୁ ଷ୍ଟେପ୍ ମାର୍କିଂ ମଧ୍ୟ ମିଳିବ। ତାହେଲେ କେଉଁ ଭଳିଆ କରିବ ଦେଖ, ମୁଁ ଏଠି ବୁଝାଉଛି। ସମସ୍ତେ ଭଲ ଭାବରେ ଭିଡ଼ିଓଟିର ପୁରା ଷ୍ଟେପ୍ ୱାଇଜ୍ ଦେଖିବା ପାଇଁ ଚେଷ୍ଟା କର। କେଉଁ ବି ପର୍ସନକୁ ଯଦି ସ୍କିପ୍ କରିଦେବ, ତାହେଲେ କ୍ୱେଶ୍ଚନଟି ବୁଝିପାରିବନି। ଠିକ୍ ଅଛି, ତାହେଲେ କରିବା, ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବୁଝିଛ, କରିପାରିବ, ସେମାନେ ନିଜେ କର ଏବଂ କମେଣ୍ଟରେ ନିଜର ଆନ୍ସରକୁ ଜଣାଅ। ତାହେଲେ ତୁମେ ଜାଣିପାରିବ କି ତୁମମାନଙ୍କର କିଛି ଡାଉଟ୍ ନାହିଁ, ପୁରାପୁରି କ୍ଲିଅର୍ ଅଛି। ଠିକ୍ ଅଛି, ତାହେଲେ ଦେଖ ଆମେ କ'ଣ କରିବା, ମଡ଼ ଭିତରେ ରଖିବା ରୁଟ୍ 3। ଆମେ ଏଠି ଏଇ କ୍ୱେଶ୍ଚିନ୍ଟିକୁ ଆଉ ଲେଖୁନାହିଁ। ପ୍ରଥମେ ଆମେ ଏଇ ଦୁଇଟି ଟର୍ମ ମଧ୍ୟରେ କ'ଣ କରିବା? ବିୟୋଗ କରିବା। ତେଣୁ ତା'ର ଲସାଗୁ ନେବା, ହରର ଲସାଗୁ ନେବା। ଲସାଗୁ ନେଲେ କେତେ ରହିବ? Root 3 plus root 2 into root 3 minus root 2। ଉପରେ କ'ଣ ହେଇଯିବ? ରୁଟ୍ 3 ମାଇନସ୍ ରୁଟ୍ 2ର square minus root 3 plus root 2ର square, plus sign ଦେବ। ଏଇ ଦୁଇଟି ଟର୍ମ ମଧ୍ୟରେ ସେଇଭଳିଆ ମାଇନସ୍ ଅଛି, ବିୟୋଗ କରିବା। ତାହେଲେ ଦେଖ କ'ଣ ହେବ। ଏବେ ହରର ଲସାଗୁ ନେବ, root 2 plus 1 into root 2 minus 1, root 2 minus 1 minus root 2 plus 1 ହେଇଗଲା। ତ ତାପରେ ଦେଖ କ'ଣ କରିବା। ଏବେ ଆମେ ରୁଟ୍ 3 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର, ତାକୁ ଆମେ ଟର୍ମଟିକୁ ଫିଟେଇ ଦେବା ବା ଏକ୍ସପାଣ୍ଡ କରିବା। ତାହେଲେ ରୁଟ୍ 3ର square minus 2 into root 3 into root 2 into root 2ର square minus, ଏଠି କ'ଣ ହେଇଯିବ ଦେଖ, ଏଠି ହେଇଯିବ ରୁଟ୍ 3ର ସ୍କୋୟାର ମାଇନସ୍ ରୁଟ୍ 2ର square minus 2 into root 3 into root 2 ହେଇଗଲା, divided by a plus b into a minus b, ଯେଉଁଟାକି ହେଇଯିବ a square minus b square, root 3ର square minus root 2ର square. ପ୍ରଥମ ଟର୍ମ ମାନେ ଆମେ ଏଇ ଟର୍ମଟିକୁ ପୁରାପୁରି ଫିଟେଇ ଦେଲେ। ଏବେ ଆମେ ନେକ୍ସଟ ଟର୍ମଟିକୁ ଫିଟେଇବା। ଦେଖ କେଉଁ ଭଳିଆ କରିବା। ଏଠି ପ୍ଲସ୍ ସାଇନ୍ ଦେବା, ଏଠି root 2 minus root 1 minus root 2 plus 1 ଅଛି। ତ କ'ଣ ହେଇଯିବ? Root 2 minus 1 minus root 2 minus 1 divided by root 2ର square minus 1ର square ହେଇଗଲା। ତ ଏବେ ତାକୁ ଆହୁରି ସିମ୍ପ୍ଲିଫାଏ କରିବା, ଆହୁରି ବହୁତ ଗୁଡ଼ାଏ ଷ୍ଟେପ୍ ଅଛି। ଦେଖ କ'ଣ କରିବା। ଏଠି ଆମର ରୁଟ୍ 3ର ସ୍କୋୟାର କେତେ ହେଇଯିବ? ରୁଟ୍ 3ର ସ୍କୋୟାର ହେଲା 3 ମାଇନସ୍ 2, ଏଠି ଆମର ହେଇଯିବ 2 ରୁଟ୍ 6। ତାପରେ ଏଠି ପ୍ଲସ୍ ସାଇନ୍ ହେବ, ଏଇଟା plus 2 minus 3 minus 2 minus 2 root 6 ହେଇଗଲା, divided by 3 minus 2।
ପ୍ଲସ୍ ଏଠି କ'ଣ ହେଲା ଦେଖ, root 2 minus root 2 cancel ହେଇଗଲା, ରହିଲା କ'ଣ? ରହିଲା minus 2 divided by 2 minus 1 whole mod ଦେଇଦେବା। ତ ଏବେ ଦେଖ କ'ଣ କରିବା। ଏଠି ଆମର ଅଛି plus 3 minus 3 cancel ହେଲା, plus 2 minus 2 cancel ହେଲା, ରହିଲା କେତେ? ରହିଲା ଏଠି ମାଇନସ୍ 2, ଏଠି ଅଛି 2 root 6 minus 2 root 6। ତ କେତେ ହେଇଗଲା? 2 root 6 minus 2 root 6 ହେଇଗଲା 4 root 6 ହେଇଗଲା। କେତେ? 4 minus 4 root 6 divided, ଏଠି 4 root 6 divided by 1 plus minus 2 divided by 1 ର ହୋଲ୍ ମଡ୍। ତାପରେ ଦେଖ କେତେ ହେଇଯିବ। ଏଠି ଆମର ହେଇଗଲା minus 4 root 6 minus 2 ହେଲା। ତ ଏବେ ଆମେ କ'ଣ କରିପାରିବା? ଦୁଇଟି ଟର୍ମରୁ 2କୁ କମନ୍ ନେଇପାରିବା, ନହେଲେ ମାଇନସ୍ 2କୁ କମନ୍ ନେଇଯିବା। ଯଦି ମାଇନସ୍ 2 କମନ୍ ଯିବ, ରହିବ କ'ଣ? ରହିବ ଏଠି 2 root 6 plus 1, 2 root 6 plus 1 ହେଇଗଲା। ତ ଦେଖ, ଏବେ ଆମେ ଯେହେତୁ ଏଇ ଟର୍ମଟିର ମଡ୍ ନେଉଛନ୍ତି, ତ ଆନ୍ସର୍ କ'ଣ ହେଇଯିବ? ଏଠି ଆମର ହେଇଯିବ 2 into 2 root 6 plus 1 ହେଇଗଲା। ଏବେ ଆମେ 2କୁ ଭିତରକୁ ନେଇକି ଯଦି ମଲ୍ଟିପ୍ଲାଏ କରିଦେବା ବା ଟର୍ମଟିକୁ ଏକ୍ସପାଣ୍ଡ କରିବା, କେତେ ହେଇଯିବ? 4 root 6 plus 2। ତାହେଲେ ଆମର ଆନ୍ସର୍ ବାହାରି ପଡ଼ିଲା 4 root 6 plus 2। ଏଇଟା ହେଲା ଆନ୍ସର୍। ତାହେଲେ ପୁରା ଷ୍ଟେପ୍ ୱାଇଜ୍ କରାଯାଇଛି। କେଉଁ ବି ଷ୍ଟେପ୍କୁ ଯଦି ତୁମେମାନେ ଓମିଟ୍ କଲ, ତାହେଲେ କେଉଁଠି କ୍ୱେଶ୍ଚନ୍ଟି ମିସ୍ ହେଇପାରେ ବା କ୍ୱେଶ୍ଚନ୍ଟି ମିଷ୍ଟେକ୍ ହେଇଯାଇପାରେ। ତେଣୁ ଚେଷ୍ଟା କରିବ ପୁରାପୁରି ଷ୍ଟେପ୍ ୱାଇଜ୍ କରିବା ପାଇଁ। ଏଇଟା ଲଙ୍ଗ କ୍ୱେଶ୍ଚନ୍ରେ ଆସିବ। ପୂର୍ବରୁ ମଧ୍ୟ ଏଇ କ୍ୱେଶ୍ଚନ୍ ଲଙ୍ଗ କ୍ୱେଶ୍ଚନ୍ରେ ଆସିଛି। ତେଣୁ ସମସ୍ତେ ଯେମିତି ଭାବରେ କରାଯାଇଛି, ସେଭଳି କରିବା ପାଇଁ ଚେଷ୍ଟା କର ଏବଂ ଯଦି କେଉଁଠି ବୁଝିପାରୁନ କେଉଁ ପର୍ଟିକୁଲାର ଷ୍ଟେପ୍ରେ, ତାହେଲେ ତୁମେମାନେ କମେଣ୍ଟରେ ସେଇଟା ଜଣେଇଲେ ଆମେ ସେଇଟାକୁ ଆଉ ଥରେ ଡିସ୍କସନ୍ କରିବା। ତାହେଲେ ଭାବୁଛି ଏ କ୍ୱେଶ୍ଚନ୍ରେ ଆଉ କାହାର କିଛି ଏତେ ଡାଉଟ୍ ନଥିବ। ତାହେଲେ ଆମେ ଏବେ ଆଗ କ୍ୱେଶ୍ଚନ୍ ବା ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଉଦାହରଣ ନେଇ ସତ୍ୟତା ପରୀକ୍ଷା କର। ଏଠି ଆମକୁ ଯେଉଁଠି ଏକ୍ସ ଆଉ ୱାଇ ହେଉଛି ବାସ୍ତବ ସଂଖ୍ୟା। ବଢ଼ିଆ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟି ସମସ୍ତେ ନିଶ୍ଚିତ କରିବା ପାଇଁ ଚେଷ୍ଟା କର, କରିପାରିବ। ତାହେଲେ ଆମେ ଏଠି LHS RHS ନେଇ ପ୍ରୁଫ୍ କରିବା। ଏଠି କ'ଣ ଦେଇଛି? LHS X plus ୱାଇର ମଡ୍ ହେଲା। ତ ଏଠି ଆମେ ମନେକର ଏକ୍ସ ନେଇଯିବା କେତେ? 7 ନେଇଯିବା। ୱାଇ ନେଇଯିବା କେତେ? ୱାଇ ନେଇଯିବା 9। ଠିକ୍ ଅଛି। ଏକ୍ସ ନେଇଯିବା 7, ୱାଇ ନେଇଯିବା 9। ଏଠି ଆମେ ଗୋଟେ ନେଗେଟିଭ୍ ନମ୍ବର ବି ନେଇପାରିବା, ବାସ୍ତବ ସଂଖ୍ୟାରେ ଯେହେତୁ ଦେଇଛି। ମନେକର ଏକ୍ସ ନେଲେ 7, ୱାଇ ନେଇଯିବା ମାଇନସ୍ 9। ଠିକ୍ ଅଛି। ତାହେଲେ LHS ପ୍ରଥମେ କରିବା। 7 ପ୍ଲସ୍ ମାଇନସ୍ 9 କେତେ ହେଲା? 7 ମାଇନସ୍ 9ର ମଡ୍। ତ 7 ମାଇନସ୍ 9ର ମଡ୍ ହେଲା କ'ଣ? ମାଇନସ୍ 2ର ମଡ୍। ମାଇନସ୍ 2ର ମଡ୍ ହେଇଗଲା ପ୍ଲସ୍ 2। ତ ଆମର LHS ବାହାରିଲା ପ୍ଲସ୍ 2। ଏବେ ଆମେ RHS ବାହାର କରିବା। RHS କେତେ ଦେଇଛି? RHS ଦେଇଛି ଏକ୍ସର ମଡ୍ ପ୍ଲସ୍ ୱାଇର ମଡ୍। ତ ଏକ୍ସର ମଡ୍ ହେଲା କ'ଣ? 7ର ମଡ୍ ପ୍ଲସ୍ ମାଇନସ୍ 9ର ମଡ୍। ତାହେଲେ 7 ପ୍ଲସ୍ 9 କେତେ ହେଇଗଲା? 7 plus 9, 7 plus 9 ହେଇଗଲା 16। ତାହେଲେ ଆମେ କ'ଣ ପାଇଲେ? ଆମେ ପାଇଲେ LHS ଯେଉଁ ଆମର ବାହାରିଛି 2 ଏବଂ RHS ବାହାରିଲା 16। ତାହେଲେ ଆମେ କ'ଣ ପାଇଲେ ଏଠି? ଏକ୍ସ ପ୍ଲସ୍ ୱାଇ ଠାରୁ ଆମର ଲେସ୍ ଦ୍ୟାନ୍ ଏକ୍ସ ର ମଡ୍ ପ୍ଲସ୍ ୱାଇର ମଡ୍। ଏଇଟା ଆମେ ପାଇଲେ। ତ ଆମେ ଯଦି ସେଇଭଳି ଭାବରେ ଆଉ କିଛି ନମ୍ବର ନେଇକି ମଧ୍ୟ ଚେକ୍ କରିବା, ଇକ୍ୱାଲ୍ ବି ହେଇପାରେ। ଯଦି ଆମେ ଦୁଇଟି ଯାକ ପଜିଟିଭ୍ ନମ୍ବର ନେଇଯିବା, ତାହେଲେ ଆମର ଆନ୍ସର୍ଟା କ'ଣ ହେଇଯିବ? ଏଇଟା ଇକ୍ୱାଲ୍ ହେଇଯିବ। ସେଇଭଳିଆ ମଧ୍ୟ ମୁଁ ଦେଖେଇ ଦେଉଛି କରିକି। ଏଠି ଆମେ ଏକ୍ସକୁ ନେଇଯିବା 7, ୱାଇକୁ ନେଇଯିବା 9। ତ ପ୍ରଥମେ ଆମେ LHS କରିବା। LHSରେ କ'ଣ? ଏକ୍ସ ପ୍ଲସ୍ ୱାଇର ହୋଲ୍ ମଡ୍। ତାହେଲେ 7 ପ୍ଲସ୍ 9ର ମଡ୍ ଯେଉଁଟା ହେଇଗଲା 16। RHS କ'ଣ ଅଛି? RHS ଅଛି ଏକ୍ସର ମଡ୍ ପ୍ଲସ୍ ୱାଇର ମଡ୍, ଯେଉଁଟା ହେଇଗଲା 7ର ମଡ୍ ପ୍ଲସ୍ 9ର ମଡ୍ ହେଇଗଲା କେତେ? 16। ତାହେଲେ ଆମେ କ'ଣ ପାଇଲେ ଏଥିରୁ? ଏକ୍ସ ପ୍ଲସ୍ ୱାଇର ମଡ୍। ଆମେ ଦୁଇଟି ଯାକ କେସ୍ରେ ଯେଉଁ ପାଇଛନ୍ତି, ତାକୁ ମିଶେଇକି କରିବା। କ'ଣ କରିବା? ଏକ୍ସ ପ୍ଲସ୍ ୱାଇର mod less than equal to ଏକ୍ସର mod plus ୱାଇର mud. ତାହେଲେ ଏଇଟା ହେଉଛି ଆମର ଷ୍ଟେଟମେଣ୍ଟଟି ପ୍ରୁଫ୍ ହେଇଗଲା। ତେଣୁ ତୁମମାନେ ପ୍ରୁଫ୍ କରିପାରିବ ଏବଂ ସାଇଡ଼୍ରେ ଲେଖିବ ପ୍ରମାଣିତ। ସେଇଭଳି ଭାବରେ ସେକେଣ୍ଡ ବିଟ୍ଟି ସମସ୍ତେ ନିଜେ କରିବା ପାଇଁ ଚେଷ୍ଟା କରିବ। ଯେକୌଣସି ଦୁଇଟି ବାସ୍ତବ ସଂଖ୍ୟା ଏକ୍ସ ଓ ୱାଇକୁ ନେଇକି କ୍ୱେଶ୍ଚନ୍ଟିକୁ ପ୍ରୁଫ୍ କରିବ। LHS solve କରିବ ଏବଂ ତାପରେ RHS solve କରିବ। ଦେଖିବ LHS RHS ଭିତରେ କ'ଣ ସମ୍ପର୍କ ଆସୁଛି। ଠିକ୍ ଅଛି। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ସରଳ କର। ଠିକ୍ ଅଛି। ଦେଖ, କ୍ୱେଶ୍ଚନ୍ଟି ବଡ଼ ଦେଖାହେଉଥିବ, ତୁମମାନଙ୍କୁ ଲାଗିବ ଆନ୍ସର୍ ମଧ୍ୟ ବହୁତ ବଡ଼ ଡିଫିକଲ୍ଟ ହେବ। ନାଇଁ, ଆନ୍ସର୍ ବହୁତ ସିମ୍ପଲ୍ ୱେରେ ବାହାରିବ, ସମସ୍ତେ କରିପାରିବ। ଏତେ ବଡ଼ କ୍ୱେଶ୍ଚନ୍କୁ ଆମେ ସଲ୍ଭ କରିକି ବହୁତ ଛୋଟ ଆନ୍ସର୍ଟେ ବାହାର କରିପାରିବା। ସରଳ କର ମାନେ ପୁରା ଷ୍ଟେପ୍ ୱାଇଜ୍ ତୁମମାନେ ସିମ୍ପ୍ଲିଫାଏ କରି କରି ଚାଲିବ ଯେପର୍ଯ୍ୟନ୍ତ ଆନ୍ସର୍ରେ ପହଞ୍ଚୁନ। ଠିକ୍ ଅଛି, ତାହେଲେ ଦେଖ କ'ଣ ହେଇଛି। ଦେଖ, ଏର ଦେଲା ଆମର ପାୱାର ହେଲା 1/n, ତାର ହୋଲ୍ ପାୱାର ହେଲା କେତେ? ରୁଟ୍ ଏନ୍, ତାର ହୋଲ୍ ପାୱାର ହେଲା କେତେ? Root n। ତ ଏବେ ଆମେ କ'ଣ କରିପାରିବା? ତାକୁ ଏଠି ଦେଇଦେଇଛି ଏନ୍ ହେଉଛି ଗୋଟେ ନ୍ୟାଚୁରାଲ୍ ନମ୍ବର ଏବଂ ଏ ଜିରୋଠାରୁ ବଡ଼। ତାହେଲେ କ'ଣ ହେଇଗଲା ଦେଖ, ଏଠି ଆମର ମନେ ପକାଅ, ସମସ୍ତେ ଆମେ ଘାତ ପଢ଼ିଛନ୍ତି, ଆଧାର ଘାତ ପଢ଼ିଛନ୍ତି ଅଷ୍ଟମ ଶ୍ରେଣୀରେ। ତେଣୁ ସେଟାକୁ ତୁମେମାନେ କେବଳ ମନେ ପକାଅ କ'ଣ କ'ଣ ସବୁ ସୂତ୍ର ପଢ଼ିଛନ୍ତି। ଏଠି root n root n multiply ହେଇଗଲେ ହେଇଗଲା ଏନ୍। ତ ତାପରେ ଦେଖ କ'ଣ ହେଇଗଲା, ଏଠି ଆମର ହେଇଯିବ ଏର ଘାତ 1/n ହୋଲ୍ର ଘାତ ଏନ୍, ଏନ୍ ଏନ୍ କ୍ୟାନସଲ୍ ହେଇଗଲା, ଆନ୍ସର୍ ହେଇଗଲା ଏ। ବୁଝିପାରୁଛ କେତେ ବଡ଼ କ୍ୱେଶ୍ଚନ୍? ସିମ୍ପଲ୍ ହେଇଗଲେ ଆମେ ତାକୁ ସିମ୍ପ୍ଲିଫାଏ କଲା, ଆନ୍ସର୍ କ'ଣ ପାଇଗଲେ? ଆନ୍ସର୍ ପାଇଗଲେ ଏ। ତାହେଲେ ଆନ୍ସର୍ ବାହାରିଲା ଏ। ଦେଖ କେଉଁମାନଙ୍କର ଆନ୍ସର୍ ଏ ବାହାରିଛି କମେଣ୍ଟରେ ଜଣାଅ। ଯେଉଁମାନେ ବୁଝିପାରିନ, କରିପାରିନ, ଅଧା ଷ୍ଟେପ୍ରେ ଅଟକି ଯାଇଛ, ସେମାନେ ଜାଣିପାରୁଥିବ କ'ଣ ମାନେ ଭୁଲ କରିଛ, କାହିଁକିନା ଏ କ୍ୱେଶ୍ଚନ୍ଟି ବହୁତ ସହଜ, ଦୁଇଟି ଲାଇନ୍ରେ ଆନ୍ସର୍ ହେଇଯିବ। ସର୍ଟ କ୍ୱେଶ୍ଚନ୍ରେ ବା ଏକ ମାର୍କିଆ କ୍ୱେଶ୍ଚନ୍ରେ କ୍ୱେଶ୍ଚନ୍ ମଧ୍ୟ ବହୁତ ଆସେ, ତେଣୁ ସମସ୍ତେ ଭଲ ଭାବରେ ଦେଖିକି ବୁଝିବା ପାଇଁ ଚେଷ୍ଟା କର। କେଉଁଠି ଜାଣିପାରୁନ ଯଦି ତାହେଲେ ମୋତେ ପଚାର। ଠିକ୍ ଅଛି, ତାପରେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି 2 ବିଟ୍ ଦେଇଛି, 3ର ଘାତ ଦେଲା କେତେ? 1/3 ବା 3ର କ୍ୟୁବ୍ ରୁଟ୍, ତାର ଘାତ ଦେଇଛି 3ର 1/3, ତାର ହୋଲ୍ର ଘାତ ଦେଲା କ'ଣ? 3ର ଘାତ 1/3ର ପାୱାର 2। ତ ତାକୁ ଆମେ କେମିତି ପୁରା ସିମ୍ପ୍ଲିଫାଏ କରି କରି ଚାଲିବା। ତାହେଲେ ଦେଖ ଏଠି ଆମେ ରଖିଦେବା 3ର ଘାତ 1/3, ତାର ଘାତକୁ ମଧ୍ୟ 1/3 ରଖିଦେଲେ। ତ ଉପରଟା କେତେ ହେଇଯିବ? ଉପରଟା ହେଇଯିବ କ'ଣ? 9ର ଘାତ ହେଇଯିବ 1/3, 3ର ସ୍କୋୟାର ହେଉଛି 9, 9ର ଘାତ 1/3। ତ ତାପରେ ଦେଖ କ'ଣ କରିବା, ଏଟାର ଘାତ ହେଇଗଲା 3ର ଘାତ 1/3, ଏଠି 9ର ଘାତ 1/3 ଅଛି ମାନେ କ'ଣ ହେଇଯିବ? ତ ଏଠି 9 ଜାଗାରେ ଆମେ ତାହେଲେ କେତେ ଲେଖିପାରିବା? 9 ଜାଗାରେ ଆମେ 3ର ଘାତ 2 ମଧ୍ୟ ଲେଖିପାରିବା। ଏଠି କରିଦେବା କ'ଣ? 3ର ଘାତ 2/3 କରିଦେଇପାରିବା। 9ର ପାୱାର 1/3 ହେଲେ ସେଟା ହେଉଛି 3ର ଘାତ 2/3 ଲେଖିଦେବା। ତାପରେ ଏବେ ଦେଖ କ'ଣ ହେଇଯିବ, 3ର ଘାତ ଏଠି 1/3, ତାର ଏ ପାୱାରଟା ମାନେ କ'ଣ? ଏଟା ହେଲା 1/3, ହୋଲ୍ର ପାୱାର ହେଲା 3ର ଘାତ 2/3। ତ ଏଠି ଏ ଦୁଇଟା ମଲ୍ଟିପ୍ଲାଏ ହେଇଯିବ। ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ ଦେଖ, ଏଠି 3ର ଘାତ ରହିଲା, ଏଠି ମଲ୍ଟିପ୍ଲାଏ ହେଇଗଲେ 3ର ଘାତ 1/3 ଇଣ୍ଟୁ 3ର ଘାତ 2/3। ତ ଏଠି ଆଧାର ସମାନ ଅଛି, ଘାତ ଦୁଇଟି କ'ଣ ହେବ? ମିଶିଯିବ। ତାହେଲେ ଦେଖ 3ର ଘାତ 1/3 ପ୍ଲସ୍ 3ର ଘାତ 2/3 ମିଶିଗଲେ କେତେ ହେଇଗଲା? ମିଶିଗଲେ ଏଠି ଆମର ବାହାରି ପଡ଼ିଲା 3ର ଘାତ 1, 3/3 ବା 1, ତାହେଲେ 3 ହେଇଗଲା। ତ ଏବେ 3ର ଘାତ ହେଇଯିବ କେତେ? 1/3 ଇଣ୍ଟୁ 3, 3 3 କଟିଗଲେ ଆନ୍ସର୍ ଆମେ ପାଇଗଲେ 3। ତାହେଲେ ଆମର ଆନ୍ସର୍ ବାହାରି ପଡ଼ିଲା 3। ତାହେଲେ ଦେଖ ଏତେ ବଡ଼ କ୍ୱେଶ୍ଚନ୍କୁ ଆମେ ସଲ୍ଭ କଲେ ଆମର କେତେ ଛୋଟିଆ ଆନ୍ସର୍ଟେ ବାହାରିଲା। ତେଣୁ ତୁମମାନେ ମୁଁ first bit and second bit କରିଦେଲି। ଏବେ ଥାର୍ଡ଼ ବିଟ୍ ହେଉଛି ସମସ୍ତଙ୍କ ପାଇଁ ହୋମୱାର୍କ। ସମସ୍ତେ ଥାର୍ଡ଼ ବିଟ୍କୁ ନିଜେ କରିବା ପାଇଁ ଚେଷ୍ଟା କରିବ। ଯେଉଁମାନଙ୍କର ଆନ୍ସର୍ ବାହାରୁଛି, ଯାହା ବି ଆନ୍ସର୍ ବାହାରୁ କମେଣ୍ଟରେ ଜଣାଇବ। ଯେଉଁମାନେ କରିପାରୁନ, କେଉଁ ବି ଷ୍ଟେପ୍ରେ ଅଟକି ଯାଉଛ, ସେମାନେ ନିଶ୍ଚିତ ଭାବରେ କମେଣ୍ଟରେ ଡାଉଟ୍ ନିଜର ପଚାରିବ। ଆମେ କ୍ୱେଶ୍ଚନ୍କୁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଠିକ୍ ଅଛି। ତାପରେ ଦେଖ 21 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଗୁଣଫଳ ନିର୍ଣ୍ଣୟ କର। ବହୁତ ବଢ଼ିଆ କ୍ୱେଶ୍ଚନ୍, ଏ ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ରେ ଆସେ, ପୁରା ଷ୍ଟେପ୍ ୱାଇଜ୍ କରିବ, ମାନେ ଆମେ ଯେମିତି ସିମ୍ପ୍ଲିଫାଏ କରୁଛନ୍ତି ଠିକ୍ ସେଇଭଳି କରିବା। ତାହେଲେ ଫାର୍ଷ୍ଟ ବିଟ୍ଟି ଦେଖ କ'ଣ ଦେଇଛି, ଏର ଘାତ 1/2 ପ୍ଲସ୍ ବିର ଘାତ 1/2 ଇଣ୍ଟୁ ଏର ଘାତ 1/2 ମାଇନସ୍ ବିର ଘାତ 1/2, ଯେଉଁଠି a greater than 0, b greater than 0। A greater than 0, b greater than 0 ମାନେ କ'ଣ? ଏ ଓ ବି ଉଭୟ ପଜିଟିଭ୍ ନମ୍ବର। ଠିକ୍ ଅଛି। ତାହେଲେ ଏଠି ଆମକୁ କଣ୍ଡିସନ୍ ବି ଆମକୁ ଦେଇଦେଇଛି, କିଛିଟା ହିଣ୍ଟସ୍ ଦେଇଦେଇଛି। ଆମେ ଏଠି a square minus b square ସୂତ୍ର ୟୁଜ୍ କରିବା। ତାହେଲେ ଦେଖ କ'ଣ କରିବା, ଏର ଘାତ ଦେଲା 1/2 ପ୍ଲସ୍ ବିର ଘାତ ଦେଲା 1/2 ଇଣ୍ଟୁ ଏର ଘାତ 1/2 ମାଇନସ୍ ବିର ଘାତ 1/2।
ତ କ'ଣ ହେଇଗଲା ଆମର ଏଠି ଏର, ଏଇଟା କାହାର formula? A plus b into a minus b। ତାହେଲେ ଏଠି a plus b into a minus b ହେଉଛି a square minus b square। ତ ଏଠି ହେଇଗଲା ଏର ଘାତ 1/2ର ସ୍କୋୟାର ମାଇନସ୍ ବିର ଘାତ 1/2ର ସ୍କୋୟାର। ତ ଏ ମାଇନସ୍ ବି। ତାହେଲେ ଆମର ଆନ୍ସର୍ ବାହାରି ପଡ଼ିଲା କ'ଣ? ଆନ୍ସର୍ ବାହାରି ପଡ଼ିଲା ଏ ମାଇନସ୍ ବି। ତାହେଲେ ଦେଖ କେଉଁମାନଙ୍କର ଆନ୍ସର୍ ଏ ମାଇନସ୍ ବି ବାହାରିଛି। ଗୋଟିଏ ଲାଇନ୍ରେ କୋଶ୍ଚିନ୍ଟେ ସଲ୍ଭ ହେଇଯାଉଛି। କୋଶ୍ଚିନ୍ଟେ ଲଙ୍ଗ କୋଶ୍ଚିନ୍ରେ ଆସିପାରେ ଏବଂ ସର୍ଟ କୋଶ୍ଚିନ୍ରେ ମଧ୍ୟ ଆସିପାରେ। ତେଣୁ ସମସ୍ତେ ଭଲ ଭାବରେ କରି ବୁଝିକି କରିବା ପାଇଁ ଚେଷ୍ଟା କର। ସେଭଳି ଭାବରେ ଏବେ ଯିବା ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ କ'ଣ ଦେଖ ଦେଇଛି? ସେକେଣ୍ଡ ବିଟ୍ ଦେଇଛି 1 ମାଇନସ୍ ଏର ଘାତ 1/4 ଇଣ୍ଟୁ ଏର 1 ପ୍ଲସ୍ ଏର ଘାତ 1/4 ଇଣ୍ଟୁ 1 ପ୍ଲସ୍ ଏର ଘାତ 1/2। ଠିକ୍ ଯେମିତି ପୂର୍ବ କୋଶ୍ଚିନ୍ଟି କଲେ, ଏ ସବୁଯାକ କୋଶ୍ଚିନ୍ ସେଇଭଳି ହେବ। ତାହେଲେ ଦେଖ, ପ୍ରଥମେ ଆମେ ଦୁଇଟି ଟର୍ମକୁ ମଲ୍ଟିପ୍ଲାଏ କରିବା। କ'ଣ ହେଇଯିବ ନା ଏଠି ହେଇଯିବ ୱାନ୍ର square minus a to the power 1/4ର square। ତାପରେ ଏଟାକୁ ରଖିଦେବା, ତା ସହିତ ଆମେ ମଲ୍ଟିପ୍ଲାଏ କରିବା ୱାନ୍ ପ୍ଲସ୍ ଏର ଘାତ 1/2। ତ ଦେଖ କ'ଣ ହେଇଗଲା, ଏଇ ଦୁଇଟା ଟର୍ମକୁ ସଲ୍ଭ କଲେ ଆମର ଏଠି ୱାନ୍ ସ୍କୋୟାର ମାନେ ୱାନ୍ ମାଇନସ୍ ଏଠି ଆମର ହେଇଗଲା କେତେ? ଏର ଘାତ 1/2 multiplied with 1 plus ଏର ଘାତ 1/2। ତାହେଲେ 1 minus a to the power 1/2 into 1 plus a to the power 1/2, ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ one square minus a to the power 1/2ର square 1 minus a। ତାହେଲେ ଆମର ଆନ୍ସର୍ ବାହାରି ପଡ଼ିଲା ୱାନ୍ ମାଇନସ୍ ଏ। ତାହେଲେ ଦେଖ କେଉଁମାନଙ୍କର ଆନ୍ସର୍ ବାହାରିଲା ୱାନ୍ ମାଇନସ୍ ଏ, ସେମାନଙ୍କର ଆନ୍ସର୍ ଠିକ୍ ଅଛି। ଏବଂ ଯେଉଁମାନେ କରିପାରିନ, ପୁରା ଷ୍ଟେପ୍ ୱାଇଜ୍ କରାଯାଇଛି, ଆନ୍ସର୍ ତୁମମାନଙ୍କର ଷ୍ଟେପ୍ ସହିତ ମ୍ୟାଚ୍ କର, ଦେଖିବ ଆନ୍ସର୍ ନିଶ୍ଚିତ ୱାନ୍ ମାଇନସ୍ ଏ ବାହାରିବ। ତାହେଲେ ଆମେ ଏଠି ଦୁଇଟି ବିଟ୍ କଲେ, ଯେମିତି ଭାବରେ ଦୁଇଟି ବିଟ୍ କଲେ ଏଇ ତିନୋଟି ବିଟ୍ ମଧ୍ୟ ସେଇଭଳି ଭାବରେ ହେବ। ସମସ୍ତେ ଟିକେ ନିଜେ କରିବା ପାଇଁ ଚେଷ୍ଟା କର, କାହିଁକିନା ଆମେ ଅଲରେଡ଼ି ବହୁତ ଗୁଡ଼ାଏ ଏଇଭଳିଆ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛନ୍ତି, ଏକ୍ଜାମ୍ପଲ୍ରେ ମଧ୍ୟ କରିଛନ୍ତି। ଏଇ ଦୁଇଟି କ୍ୱେଶ୍ଚିନ୍ ମଧ୍ୟ କଲେ, ଏଇ ତିନୋଟି କ୍ୱେଶ୍ଚିନ୍ ଟ୍ରାଏ କରିବ। ଯେଉଁ କ୍ୱେଶ୍ଚିନ୍ଟା ହେବନି କମେଣ୍ଟରେ ପଚାରିବ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ଏଇଭଳି ଭାବରେ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଅଛି, ଆମେ ଆଗକୁ ସବୁ ସଲ୍ଭ କରିବା। ତାହେଲେ ଆଜିର କ୍ଲାସ୍ରେ ଆମେ ଯେତିକି କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ସମସ୍ତେ ସେତିକି କ୍ୱେଶ୍ଚିନ୍କୁ ଭଲ ଭାବରେ ଦେଖିନିଅ। ଆଗକୁ ପୁଣି ନେକ୍ସଟ କ୍ଲାସ୍ରେ ଆମେ 22 ନମ୍ବରରୁ ଡିସ୍କସନ୍ କରିବା। ଆଉ ଯେତେବେଳେ ବି ଯାହାର ଯେଉଁଟା ଡାଉଟ୍ ବାହାରୁଛି, ସେଇଟାକୁ ଚେଷ୍ଟା କର ସେବେ ହିଁ କ୍ଲିୟର କରିବା ପାଇଁ, ଡାଉଟ୍ଟା ପଚାରିବା ପାଇଁ। ଯଦି ତୁମେମାନେ ପଚାରିବନି ଏବେ, ତାହେଲେ ଆଗକୁ ଯେତେବେଳେ ଆମେ ଆହୁରି ଅଧିକ ଅଧିକ ଡିଫିକଲ୍ଟ କ୍ୱେଶ୍ଚିନ୍ କରିବା ବା ଡିଫିକଲ୍ଟ କନସେପ୍ଟ ପଢ଼ିବା, ସେତେବେଳେ ତୁମମାନଙ୍କର ଆହୁରି ଅଧିକ ଡାଉଟ୍ ବାହାରିବ। ତେଣୁ ପ୍ରଥମରୁ ନିଜର ସବୁ ଡାଉଟ୍କୁ ପଚାରି ନିଅ। ଯେଉଁଦିନ ଯିଏ ଯେଉଁଟା ଡାଉଟ୍ ପଚାରିଥିବ, ନେକ୍ସଟ ଡେରେ ଆମେ ତାର ସେଇ କ୍ୱେଶ୍ଚିନ୍କୁ କ୍ଲିୟର କରିବା। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ସମସ୍ତେ ନିଶ୍ଚିତ ଭାବରେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗୁଛି, ସବୁ ବୁଝିପାରୁଛ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଯେଉଁ କ୍ୱେଶ୍ଚନ୍ରୁ ଛାଡ଼ିଲେ ସେଇ କ୍ୱେଶ୍ଚନ୍ରୁ କଣ୍ଟିନ୍ୟୁ କରିବା। Thank you.